ଏପଟେ ଦେଖେଇ।
ଏଇ ଦେଖନ୍ତୁ। ଏଇଠି ମିଡ଼ିୟମ୍ ସାଇଜ୍ର ଅଛି, ତାପରେ ଆ ସାଇଡ୍ ଗୋଟେ ବଡ଼ ସାଇଜ୍। ହାଇ ହାଇ ହାଇ, ନମସ୍କାର। କାହିଁକି ନା ଆମେ ଖୋଲି ନାହିଁ ଆଉ ଆମେ ହଁ, ଆଉ 2 ଦିନ।
ଆଉ 2 ଦିନ ପରେ ଖୋଲିବ ଏଇଟା। ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, welcome to my new vlog. ତ ଆଜି ହେଉଛି ଜାନୁଆରୀ 26, ତ ସେଥିପାଇଁ ବାଲେଶ୍ୱରରେ ପଡ଼ିଛି ପୁଷ୍ପ ପ୍ରଦର୍ଶନୀ, ଫ୍ଲାୱାର ଶୋ। ତ ଚାଲନ୍ତୁ ଦେଖିବା କେମିତି ସବୁ ଫୁଲ ଆସିଛି, ଦେଖିବା କେମିତି ଫ୍ଲାୱାର ଶୋ ଚାଲିଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଦେଖନ୍ତୁ, ବାଲେଶ୍ୱରରେ ମାନେ ଓଡ଼ିଶାରେ ସେକେଣ୍ଡ ଜୁଡ଼ିଓ ବାଲେଶ୍ୱରରେ ଖୋଲୁଛି। ଆଜି ହେଲା 26 ଜାନୁଆରୀ, ତ 2 ଦିନ ପରେ ଏହାର ଓପନିଂ ହେବ। ତ ଖାଲି ଲୁକ୍ଟା ଦେଖନ୍ତୁ। ତ ସେପଟେ ରହିଛି ଡୋମିନୋସ୍ ପିଜା, ଏପଟେ ହେଇଛି ଜୁଡ଼ିଓ।
ହାଇ ହାଇ ହାଇ, ନମସ୍କାର। କାହିଁକି ନା ଆମେ ଖୋଲି ନାହିଁ ଆଉ ଆମେ ହଁ, ଆଉ 2 ଦିନ ପରେ ଖୋଲିଲେ ଆମେ ଆସିବୁ ମାର୍କେଟିଂ, 10,000 ଟଙ୍କା ନେଇକି ଆସିବୁ ମାର୍କେଟିଂ।
ଆଉ 2 ଦିନ ପରେ ଖୋଲିବ ଏଇଟା।
ଯଦି ଭିକାରୀ ହବାର ଅଛି, ନିହାତି ଜୁଡ଼ିଓ ଆସିବ।
ତ ଚାଲନ୍ତୁ ଯିବା ଏବେ ଦେଖିବା ଫୁଲ ପ୍ରଦର୍ଶନୀ ବା ଫ୍ଲାୱାର ଶୋ କେମିତି ଚାଲିଛି। ଏଇଠି ଲଗା ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ସବୁ ଫୁଲ ସଜା ହେଇଛି। ଏପଟେ ସବୁ ରୋଜ୍, ଗୋଟେ ଡାଲିଆ ଫୁଲ। ଗୋଟେ ଫୁଲଟା ଫାଷ୍ଟ ପ୍ରାଇଜ୍ ପାଇଛି। ଏଇ ଫୁଲଟା ଦେଖନ୍ତୁ।
ଗେଣ୍ଡୁ ଫୁଲ।
ଦେଖନ୍ତୁ କେତେ ଛୋଟ ଛୋଟ ଗେଣ୍ଡୁ, ଛୋଟ ଛୋଟ ଗେଣ୍ଡୁ ଫୁଲ ବଢ଼ିଆ ହେଇଛି। ତ ଫ୍ଲାୱାର ଶୋରେ ସବୁ ଭଲ ଭଲ ଫ୍ଲାୱାର ଆଣିଥାନ୍ତି ସମସ୍ତେ।
ସାଙ୍ଗମାନେ, ଆସନ୍ତୁ ଏଇ ଦେଖିବା କେତେ ବହୁତ ଗୁଡ଼େ ବଡ଼ଟେ ଗେଣ୍ଡୁ ଫୁଲ ହେଇଛି।
ଚାଲନ୍ତୁ।
ଏଇଠି ଆସନ୍ତୁ ସାଙ୍ଗମାନେ।
ରୁକ୍ ରୁକ୍, ଏପଟେ।
ଏଇ ଦେଖନ୍ତୁ।
ଦେଖେଇ।
ଏଇଠି ମିଡ଼ିୟମ୍ ସାଇଜ୍ର ଅଛି, ତାପରେ ଆ ସାଇଡ୍ ଗୋଟେ ବଡ଼ ସାଇଜ୍ର ଗେଣ୍ଡୁ ଫୁଲ ସେପଟେ ଅଛି। ଆସନ୍ତୁ ସେପଟେ ଯିବା।
ରହିଯା ଟିକେ ଆଉ।
ଆସନ୍ତୁ ଯିବା।
ଚାଲ।
ଏପଟେ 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 ଏପଟେ। ସାଙ୍ଗମାନେ, ଏଇ ଦେଖନ୍ତୁ ସାଙ୍ଗମାନେ।
ଓ ୱାଓ, ଏଇଟା ସବୁଠୁ ବଡ଼ ଗେଣ୍ଡୁଟା।
ବହୁତ ବଡ଼ରେ ଏଇଟା ଗେଣ୍ଡୁ ଫୁଲ ହେଇଛି। ଆଉ ଦେଖନ୍ତୁ ଆହୁରି କେତେ ସେଇଠି ବଡ଼ ବଡ଼ ହେଇଛି।
ତ ଡାଲିଆ ସବୁ ରହିଛି।
ବହୁତ ବଢ଼ିଆ ବଢ଼ିଆ ବହୁତ ବଢ଼ିଆ ବଢ଼ିଆ ଫୁଲ ଅଛି।
ବଢ଼ିଆ ଦେଖାଯାଉଛି।
ବହୁତ ବଢ଼ିଆ। ଏଇଟା ପ୍ରତ୍ୟେକ
ଏ ଦେଖନ୍ତୁ।
ସାଙ୍ଗମାନେ, ଆମେ ଗୋଟେ
ଏପଟେ।
ସାଙ୍ଗମାନେ, ଆମେ ଗୋଟେ ଫ୍ଲାୱାର ଦେଖୁଛେ, ଆମେ ଜାଣିପାରୁନୁ ସେଇଟା କି ଫ୍ଲାୱାର। ଆମେ ଆପଣଙ୍କୁ ଦେଖେଇବା ଭିଡ଼ିଓର, ଆପଣ ପ୍ଲିଜ୍ କମେଣ୍ଟ କରିକି କହିବେ ଏଇଟା କି ଫ୍ଲାୱାର।
ଚାଲ। ଦେଖନ୍ତୁ ସବୁ ଫ୍ଲାୱାର ଏଇଟା ସବୁ, ଏଇଟା ଯେମିତି ରୋଟାରୀ କ୍ଲବ୍ କରିଛି, ଏ ଫ୍ଲାୱାରଟା ଡେକୋରେଟ୍ କରିଛି ରୋଟାରୀ କ୍ଲବ୍।
ତ ସେମିତି ଏଇଗୁଡ଼ା ସବୁ ବଢ଼ିଆ ଡେକୋରେସନ୍ କରିଛନ୍ତି, ତ ବଢ଼ିଆ ସେଥିପାଇଁ ଦେଖାହେଉଛି। ତ ଏଇଟା ସେମିତି ଅରିପ୍ଲାଷ୍ଟ କରିଛି।
Black tomato, black tomato. ସାଙ୍ଗମାନେ ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ବ୍ଲାକ୍ ଟମାଟୋ।
ତା ସାଇଡରେ ଚିଲି ଅଛି ସେଇଠି।
ଏଇଟା ହେଉଛି ବ୍ଲାକ୍ ଟମାଟୋ।
ତା ସାଇଡ ସେପଟେ ଦେଖନ୍ତୁ ଅରେଞ୍ଜ ଟମାଟୋ।
ଏପଟେ ଦେଖନ୍ତୁ, ସବୁ ମାନେ ଏତିକି ଟିକେ ଦାମିକା ଦାମିକା ଗଛ ଏଠି ସବୁ ବାଉଣ୍ଡ୍ରିରେ ରଖାହେଇଛି। ତା ଭିତରକୁ ଏଣ୍ଟ୍ରି ନାହିଁ। କିଏ ଯଦି କିଏ ଭାଙ୍ଗି ଦେବ, ସେଥିପାଇଁ ଏଣ୍ଟ୍ରି ନାହିଁ। ସେଥିପାଇଁ ଏଗୁଡ଼ା ସବୁ ବାଉଣ୍ଡ୍ରି ଭିତରେ ରଖାହେଇଛି। ଏଇଟା କ୍ୟାକ୍ଟସ୍ ହାଇ ଅଛି ଏଠି।
କେତେ ବଡ଼ ବଡ଼ କ୍ୟାକ୍ଟସ୍। ଆଉ ସାଙ୍ଗମାନେ, ଆପଣ ଏଇ ଫ୍ଲାୱାର ନାଁ କୁହନ୍ତୁ। ଚାଲନ୍ତୁ ଦେଖିବା। ଏଇ ଫ୍ଲାୱାର ନାଁ କୁହନ୍ତୁ। ଏଇ ଫ୍ଲାୱାରଟା ଆମେ ଜାଣିପାରୁନୁ ଏଇଟା କି ଫ୍ଲାୱାର, ମାନେ କି ଫ୍ଲାୱାର।
ତ ଆପଣମାନେ ଯଦି ଜାଣିଥିବେ ଏଇ ଫ୍ଲାୱାରର ନାଁଟା, କମେଣ୍ଟରେ କହିବେ।
ଆ ସ୍ମେଲ୍ ମୁଟେ ନାହିଁ, ମାନେ ଆ ସ୍ମେଲ୍ ନାହିଁ। ଆପଣ ଏହା ନାଁ
ଏଇଟା ଦେଖନ୍ତୁ, ଗୋଟେ ମସରୁମ୍ ଭଳିଆ ଗଛଟା ପୁରା ଡିଜାଇନଟା ହେଇଛି। ଏସବୁ ବନସାଇ ଗଛ ଦେଖନ୍ତୁ।
ହାଇ ଦେଖନ୍ତୁ ସାଙ୍ଗମାନେ।
ଏ ଯୋଉ ଚଢ଼େଇ ବସିଛି ତା ଉପରେ।
ଚଢ଼େଇ।
ଏଇଟା ହେଉଛି ବନସାଇ ଗଛ। ଚାଲିଛି ସାଙ୍ଗମାନେ ବାଲେଶ୍ୱରରେ ଫ୍ଲାୱାର୍ସ ପୁଷ୍ପ ପ୍ରଦର୍ଶନୀ 2025। ତ ଆମେ ଏଇଠି ଆମ ଭିଡ଼ିଓ ଏଣ୍ଡ କଲେ। ତ ଆପଣମାନଙ୍କୁ କେମିତି ଲାଗିଲା ସବୁ ଫୁଲ ଆଉ ଗଛ ସବୁ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ତ ଆମ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।
ଜୟ ଜଗନ୍ନାଥ।
ରହିଲେ ଜୟ ଜଗନ୍ନାଥ।